ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଅଳାବାଙ୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରକୁ ଉଦ୍ଧାର ପରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ରାଜନଗର ଗୁପ୍ତି ଗାଁର ରାଜେଶ ଜେନା, ବେଲତଲ ଗାଁର ଡ୍ୟାନ୍ସ ଶିକ୍ଷକ ଦେବାଶିଷ ସେଠୀ, ଦୀପକ ଧଳ ଏବଂ ଗରାପୁର ଗାଁର ହରେକୃଷ୍ଣ ସାହୁ ବୋଲି ଜଣାପଡ଼ିଛି। ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର। କାରରେ ପାଣିକୋଇଲିରୁ ଯାତ୍ରା ଦେଖି ଫେରୁଥିବା ବେଳେ କୌଣସି ଏକ ଭାରୀ ଗାଡ଼ି ପଛରେ କାରଟି ଧକ୍କା ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ ସୁମୁଳିପଦା ଗାଁର ସଂଗ୍ରାମ ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଅପଡେଟ୍ ବର୍ତ୍ତମାନର କଣ ରହିଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଜାତୀୟ ରାଜପଥ 5 ନମ୍ବର କ ଅଁଳାବାଙ୍କ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ହୋଇଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେମାନେ ହେଲେ ସମସ୍ତେ କେନ୍ଦ୍ରାପଡ଼ା ରାଜନଗର ଆଉ ପଟ୍ଟାମୁଣ୍ଡାଇ ଅଞ୍ଚଳର। ସେମାନେ ଏକ ଡ୍ୟାନ୍ସ ଗ୍ରୁପର ବୋଲି ଜଣାପଡ଼ିଛି। ସେମାନେ ଯାତ୍ରା ଦେଖି ଘରକୁ ଫେରୁଥିଲା ବେଳେ ବିଳମ୍ବିତ ରାତିରେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆଉ ସେମାନଙ୍କର ବୟସ ସମସ୍ତଙ୍କର 18 ବର୍ଷରୁ 28 ବର୍ଷ ଭିତରେ ଯାହା ଜଣାପଡ଼ିଛି।
ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏ ଥିଲେ ସୁଶାନ୍ତ କର, ଯାହା ସୂଚନା ଦେଉଥିଲେ କି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଅଳାବାଙ୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଝାରସୁଗୁଡ଼ା ପରେ ଏବେ ଢେଙ୍କାନାଳ। ବାପା ଜେଲରେ, ସେପଟେ ନାବାଳିକା ଝିଅକୁ 50,000 ଟଙ୍କାରେ ବିକ୍ରି କରିଦିଆଯାଇଛି। ଦାମୋଦର ନାଳୀ ଗାଁର ଏହି ନାବାଳିକାକୁ ଗୋଆରେ ବିକ୍ରି କରାଯାଇଥିବା ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଢେଙ୍କାନାଳ ସଦର ବ୍ଲକ ଦାମୋଦର ନାଳୀ ଗାଁରେ ନାବାଳିକାର ଜେଜେବାପା ରହୁଛନ୍ତି। 1.5 ବର୍ଷ ତଳେ ମାକୁ ହତ୍ୟା ଅଭିଯୋଗରେ ବାପା ଏବେ ଜେଲରେ ସଜା କାଟୁଛନ୍ତି। ଆଉ ଏପଟେ ନାବାଳିକା ନାତୁଣୀକୁ ଜେଜେବାପା ଗୋଆରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ନାବାଳିକାକୁ ଉଦ୍ଧାର କରିବା ପାଇଁ ପୋଲିସର ଏକ ଟିମ୍ ଗୋଆ ଯାଇଥିବା ଢେଙ୍କାନାଳ ଏସ୍ପି କହିଛନ୍ତି। ଆଉଥରେ କହି ରଖୁଛୁ, ଝାରସୁଗୁଡ଼ା ପରେ ଏବେ ଢେଙ୍କାନାଳ। ବାପା ଜେଲରେ, ସେପଟେ ନାବାଳିକା ଝିଅକୁ 50,000 ଟଙ୍କାରେ ବିକ୍ରି କରିଦିଆଯାଇଛି। ଦାମୋଦର ନାଳୀ ଗାଁର ଏହି ନାବାଳିକାକୁ ଗୋଆରେ ବିକ୍ରି କରାଯାଇଥିବା ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କେବେ ଜାଣିବାକୁ ପାଇଥିଲେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା କି ତାଙ୍କ ନାତୁଣୀକୁ 50,000 ଟଙ୍କାରେ ବିକ୍ରି କରି ଦିଆଯାଇଛି?
ଦେଖନ୍ତୁ ଇତିସ୍ମୃତି, କଥା ହଉଛି ଗତକାଲି ଖବର ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ପ୍ରଥମେ କହିବାକୁ ଚାହିଁବି, ଯୋଉ ନାବାଳିକା ରହିଛନ୍ତି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଦାମୋଦର ନାଳୀର କଥା ଉଠୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଖାସ କରି ଯଦି ଆମେ କହିବା ତେବେ ଦାମୋଦର ନାଳୀରେ ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯୋଉ ନାବାଳିକାଙ୍କର ପିତା ଯିଏ ରହିଛନ୍ତି, ସେ ମଧ୍ୟ ଗତ 1.5 ବର୍ଷ ହେଲାଣି ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ବର୍ତ୍ତମାନ ଜେଲରେ ଚାରିକାନ୍ଥ ଭିତରେ ସେ ମଧ୍ୟ ସଜା କାଟୁଛନ୍ତି। ଏବଂ ଏ ଯୋଉ 10 ବର୍ଷର ନାବାଳିକାଙ୍କୁ ରାଜ୍ୟ ବାହାରେ ବିକ୍ରି କରାଯାଇଥିବା କଥା ଉଠୁଛି, ଅର୍ଥାତ୍ ଗୋଆରେ। ତେବେ ଏହାକୁ ନେଇକିନା ପ୍ରଥମେ ଯେତେବେଳେ ଜିଲ୍ଲା ଯୋଉ ରହିଛନ୍ତି CWC ଅର୍ଥାତ୍ ଶିଶୁ ମଙ୍ଗଳ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ଆଣିବା ପରେ ସେ ଢେଙ୍କାନାଳ ଯୋଉ ଜିଲ୍ଲାପାଳ ରହିଛନ୍ତି ତାଙ୍କୁ ମଧ୍ୟ ଜଣାଇଥିଲେ ଲିଖିତ ଆକାରରେ। ଏବଂ ଜିଲ୍ଲାପାଳଙ୍କର ଯାହା ବର୍ତ୍ତମାନ କହିବା କଥା, ସେ ବର୍ତ୍ତମାନ ସେ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ଏବଂ ଏପଟେ ଯୋଉ ଏସପି ରହିଛନ୍ତି ଢେଙ୍କାନାଳର, ତାଙ୍କର ମଧ୍ୟ ସୂଚନା ଯାହା ରହିଛି, ସେ ଆମକୁ ଜଣାଉଥିଲେ ମଧ୍ୟ ଯେ ଯୋଉ ନାବାଳିକା ଅଛନ୍ତି ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଏକ ପୋଲିସ ଟିମ୍ ଗୋଆ ଯିବ ଏବଂ ଗୋଆରେ ସେ ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଉଦ୍ଧାର କରାଯିବ। ଏବଂ ଅନ୍ୟ ଏକ କଥା ମଧ୍ୟ ଉଠୁଛି ଇତିସ୍ମୃତି ଯେ ଏଥିରେ କିଛି ଟ୍ରାଫିକରଙ୍କ ମଧ୍ୟ ସମ୍ପୃକ୍ତି ଥିବା କଥା ମଧ୍ୟ ଜଣା ପଡୁଛି। ତେବେ ନିଶ୍ଚିତ ଭାବରେ ଯୋଉ ପୋଲିସ ଟିମ୍ ଗୋଆ ଯିବ ଏବଂ ପୁରା ଘଟଣାର ଅନୁଧ୍ୟାନ କରିବା ପରେ ଯୋଉ ନାବାଳିକାଙ୍କୁ ମଧ୍ୟ ଉଦ୍ଧାର କରିବ, ତେବେ ପ୍ରକୃତ ଘଟଣା ତାଙ୍କୁ ଉଦ୍ଧାର କରାଯିବା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡୁଛି।
ନିହାତି ଭାବେ ଉଦ୍ଧାର ପରେ ହିଁ ଜଣାପଡ଼ିବ ପ୍ରକୃତ ତଥ୍ୟ, କଣ ପାଇଁ ତାଙ୍କୁ ବିକ୍ରି କରାଯାଇଥିଲା। ତେବେ ଅପରପକ୍ଷରେ ଯଦି ଦେଖିବା, ତାଙ୍କ ଜେଜେବାପା କେଉଁ କାରଣ ପାଇଁ ତାଙ୍କୁ ବିକ୍ରି କରିଥିଲେ ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ଇତିସ୍ମୃତି, ଯାହା ଘଟଣା ରହିଛି ନିଶ୍ଚିତ ଭାବରେ ଏଇ ଯୋଉ ପରିବାର ରହିଛନ୍ତି ଦାମୋଦର ନାଳିରେ ନାବାଳିକାଙ୍କ ପରିବାର, ତାଙ୍କର ପିତାଙ୍କର ଜେଲ ଯିବା ପରେ ନିଜ ସ୍ତ୍ରୀକୁ ହତ୍ୟା କରି ତାଙ୍କର ଏକ ଯୋଉ ରହିଛି ଆର୍ଥିକ ସମସ୍ୟା, ଅର୍ଥାତ୍ ଏକ ପ୍ରକାର ଦାରିଦ୍ର୍ୟର ସୀମାରେଖା ତଳେ ସେମାନଙ୍କର ପରିବାର ରହୁଛି। ତ ହୁଏତ ଏଇଆ ବି ହେଇପାରେ କି ସେମାନଙ୍କର ଯୋଉ ଅଭାବ ରହିଛି, ଅର୍ଥର ଅଭାବ ରହିଛି, ସେଥିପାଇଁ ମଧ୍ୟ ବିକ୍ରି କରିଥିବା ବୋଲି ଆମେ ମଧ୍ୟ ଅନୁମାନ କରିପାରୁଛୁ। ଯାହା ଇତିସ୍ମୃତି।
ଧନ୍ୟବାଦ ଆଶିଷ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ନିକିତାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ କିମ୍ବା ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ଛାତ ଉପରୁ ଠେଲି ଦିଆଯାଇଛି। ନିକିତାଙ୍କ ସ୍ୱାମୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ଏନେଇ ସନାତନ ନିକିତାଙ୍କ ସ୍ୱାମୀ ଲିପନ ଓ ଶାଶୁ ଏବଂ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ଚାଉଳିଆଗଞ୍ଜ ଥାନା ପୋଲିସ ଆଇପିସିର ଧାରା 302, 306, 498 କ ଓ 34 ଆଧାରରେ ମାମଲା ମଧ୍ୟ ରୁଜୁ କରିଛି। ଏଥିସହ ଅଭିଯୁକ୍ତ ସ୍ୱାମୀ ଲିପନକୁ ଅଟକ ରଖିଛି। ମହାନଦୀ ବିହାର ସ୍ଥିତ ନିଜ ବାପ ଘରେ ରହି ଆସୁଥିବା ନିକିତାଙ୍କୁ ଭେଟିବା ଲାଗି ଗତ ଶୁକ୍ରବାର ରାତିରେ ଲିପନ ସେଠାକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ଉଭୟ ଛାତ ଉପରକୁ ଚାଲିଯାଇଥିଲେ ଏବଂ ସେଠାରେ ଲିପନ ନିକିତାଙ୍କୁ ତଳକୁ ଧକ୍କା ଦେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି।
କିଏ ମାରିଛି ବୋଲି?
ମାରିଛି ଆମର ଇଏ ତାର ଶ୍ୱଶୁର ଘର ଲୋକେ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକେ ମିଶିକି ତାକୁ ମାନେ ପ୍ଲାନ୍ ସେ ଛାତ ଉପରୁ ତାକୁ ଠେଲି ଦିଆଯାଇଛି। ଜ୍ୱାଇଁ ଥିଲେ ସେଠି, ତାର ଜ୍ୱାଇଁ ଥିଲା। ଝିଅ ରହୁଥିଲା ଏଇଠି, ଆଗରୁ ରହି ଆସୁଥିଲା। ତାର ଡେଲିଭରି ପରଠାରୁ ତା ପୁଅକୁ ଧରି ସେ ରହୁଥିଲା ଏଇଠି। ଆଉ ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ଼ କରିନପାରେ।
ବିଭିନ୍ନ ଦାବି ନେଇ ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳରୋକ। ଚରମ୍ପା ଷ୍ଟେସନ ଲେବୁଲ କ୍ରସିଂରେ ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। ଚରମ୍ପାଠାରେ ଫ୍ଲାଇ ଓଭର ବ୍ରିଜ ନିର୍ମାଣ, ସାନ୍ତ୍ରାଗାଛି ତିରୁପତି, ସାନ୍ତ୍ରାଗାଛି ମାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଲାପୁର, ଖଡ଼ଗପୁର ବେଲାପୁର ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ଏହି ରେଳ ରୋକ କରାଯାଇଛି। କିଛିଦିନ ପୂର୍ବେ ଭଦ୍ରକର ପୂର୍ବତନ ବିଧାୟକ ନରେନ ବଲେଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରେଳ କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଲିଖିତ ଭାବେ ଜଣାଇଥିଲେ। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ କଂଗ୍ରେସ ପକ୍ଷରୁ ତୀବ୍ର ଅସନ୍ତୋଷ କରାଯାଇଛି। ସେହିପରି ଭଦ୍ରକ ଚରମ୍ପା ତାରିଣୀ ମନ୍ଦିର ଲେଭଲ କ୍ରସିଂଠାରେ ଫ୍ଲାଇ ଓଭର ବ୍ରିଜ୍ ନଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କଂଗ୍ରେସ ଅଭିଯୋଗ କରିଛି।